ଆମକୁ ଶିଖାଯାଇଛି ଧୈର୍ଯ୍ୟ ଧରିଥାଉ ପାର, ଆପଣ ଯାହା କହିବେ ଆମେ ଶୁଣିବୁ, ଆପଣ ଧକ୍କା ମାରିଲେ ଆମେ ଖାଇବୁ। ତାପରେ ଯେଉଁ ପରିଣାମ ହେବ, ଆଇନଗତ ପରିଣାମ, ତାପରେ ଆପଣ ଭୋଗି ପାରିବେ।
ସମସ୍ତଙ୍କୁ ବହୁତ ବହୁତ ଆମେ welcome କରିବି और କିଛି ବି ଯଦି ଅସୁବିଧା ହେଉଛି during the NOC process, kindly let us know. Will ଆମ ତାଙ୍କୁ ରିଜଲ୍ଭ କରିବାର as soon as possible ଆମେ ରିଜଲ୍ଭ କରିବୁ। ନେକ୍ସଟ ମୋର ରିକ୍ୱେଷ୍ଟ ଅଛି। Thank you.
Thank you sir. ଆମେ ବର୍ତ୍ତମାନ
ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, ଯେଭଳି ଭାବେ ତା ପର୍ଯ୍ୟନ୍ତ ତାକୁ କଣ୍ଟ୍ରୋଲ କରିବା ଆରମ୍ଭ କଲେ ସିଚୁଏସନ୍ ଦୁର୍ଗା ପୂଜାରେ ଇମ୍ପ୍ଲିମେଣ୍ଟ କରିବା ସକ୍ସେସଫୁଲି। ମୋତେ ଲାଗୁଛି କୋଉଠି ନା କୋଉଠି ବାଲେଶ୍ୱର ସହରର ଯେଉଁ ଆବାହନ କାଳରୁ ଯେଉଁ ଦୁର୍ଗା ପୂଜା ହେଉଛି, ତାର ଐତିହ୍ୟକୁ ଭୁଲୁଣ୍ଠିତ ହେବା ପାଇଁ ଦିଆଯିବ। ବନ୍ଧୁଗଣ, ଆଜି ଶାରଦୀୟ ପୂଜା ଉପଲକ୍ଷେ ଯେଉଁ ଶାନ୍ତି କମିଟି ହେଉଛି, ମଞ୍ଚରେ ମୁଁ ପ୍ରଥମେ DIG ସାର୍ଙ୍କୁ
ମଞ୍ଚରେ ସ୍ଥିତ ଅଛନ୍ତି ସଦର ବିଧାୟକ, ପୌରପାଳିକାର ଚେୟାରମ୍ୟାନ ମହୋଦୟା, DIG sir, ADM, sub collector, additional SP, ଏମ୍ପିଙ୍କର representative, ମୋ ସାମ୍ନାରେ ଉପସ୍ଥିତ ସବୁ ଦୁର୍ଗା ପୂଜା ସମିତିର ମେମ୍ବର, ସେକ୍ରେଟାରୀ, ମିଡ଼ିଆର ଭାଇ और ଭାଇ ବନ୍ଧୁଗଣ और ସବୁ ସିଭିଲ ସୋସାଇଟିର ମେମ୍ବର୍ସ, ମୁଁ ପୂର୍ବରୁ ଆଡ଼ିସନାଲ କହିସାରିଛନ୍ତି, ତ ସେଟା ମୁଁ ବେଶୀ ରିପିଟ୍ କରିବି ନାହିଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସମସ୍ତଙ୍କୁ ବସ୍ ଗୋଟେ ଜିନିଷ ଆମେ ଆଶ୍ୱସ୍ତ କରିବୁ କି ଟାଉନରେ ଯେଉଁ ରୋଡ଼ର ସମସ୍ୟା ଗୁଡ଼ାଏ ମେମ୍ବର କହୁଥିଲେ, ରିପେୟାର ମେଣ୍ଟେନାନ୍ସ, ସେଟା ଦୁର୍ଗା ପୂଜା ପୂର୍ବରୁ ନିଶ୍ଚୟ କମ୍ପ୍ଲିଟ୍ ହେବ और କ୍ୱାଲିଟିରେ ହିଁ ହେବ। ସେଟା ଆମେ ପୁରା ଚେଷ୍ଟା ଆମେ କରିବୁ। ତା ସାଙ୍ଗେ ସାଙ୍ଗେ ଗଣେଶ ପୂଜା ପୂର୍ବରୁ ଯେଉଁ ଆମର ବାଲିଘାଟରେ ଯେଉଁଠି ଇମର୍ସନ୍ ହୁଏ, ସେ ଜାଗାରେ ନିଜ ମୁଁ, ADM, sub collector ଆମେ ଭିଜିଟ୍ କରିଥିଲୁ। ଏଥର ଗଣେଶ ପୂଜାରେ ପ୍ରୋବ୍ଲେମ୍ ଆସିଲା ନାହିଁ। ସେଠି ପାଣିର ବ୍ୟବସ୍ଥା ଠିକ୍ ରହିବ, ସୋ that ଯେତେ ବି ଭସାଣି ହେବ ସେଟା ଠିକ୍ ହେବ। और ଅଲରେଡ଼ି ଆଡ଼ିସନାଲ SP ଆମର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ସେଟା କହି ସାରିଛନ୍ତି, ତା ଉପରେ ମୁଁ ବେଶୀ କିଛି କହିବି ନାହିଁ। ବଟ୍ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି କି ଆପଣ ବହୁତ ସିଭିଲ୍ ସୋସାଇଟିର ଯେଉଁ ମେମ୍ବର୍ସ ମାନେ କହିଲେ କି ବହୁତ ସାଉଣ୍ଡ ପଲ୍ୟୁସନ୍, ଲାଇଟ୍ ପଲ୍ୟୁସନ୍ ଟାଉନରେ କାହାକୁ ବି ଭଲ ଲାଗେ ନାହିଁ। और ଗଣେଶ ପୂଜା ଟାଇମ୍ରେ ମୁଁ ଗୁଡ଼ାଏ ଗଣେଶ
ଉତ୍କଳର ମହାଦେବୀ ବିମଳାଙ୍କ କ୍ଷେତ୍ରରେ ଆରମ୍ଭ ହୋଇଗଲାଣି। ସେଟା ଏବେ ପ୍ରତ୍ୟେକ ଦିନ ମା ବିମଳା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତ ଉତ୍କଳର ଦଶହରା ଅତି ନିଆରା, ଆମର ଗୋଟେ ଅଲଗା ପରମ୍ପରା ଥାଏ। ଏହା ଗୋଟେ ସମ୍ମିଶ୍ରଣ। ଆମ ଯେହେତୁ ବାଲେଶ୍ୱର ଗୋଟେ ସୀମାନ୍ତବର୍ତ୍ତୀ ଜିଲ୍ଲା, ଆମ ପଡ଼ୋଶୀ ରାଜ୍ୟ ବଙ୍ଗାଳରୁ କିଛି ପରମ୍ପରା, କିଛି ସଂସ୍କୃତି ଆସିକି ଏଠି ମିଶିଛି। ତେଣୁ ଏଇ ଗୋଟେ this is land of assimilation, ଏଇଟା ସମ୍ମିଶ୍ରଣର ଭୂମି। ତେଣୁ ବୋଧହୁଏ ସେଥିପାଇଁ ବାଲେଶ୍ୱରକୁ ଓଡ଼ିଶାର ସାଂସ୍କୃତିକ ପେଣ୍ଠସ୍ଥଳୀ କୁହାଯାଏ। ତା ବିଷୟରେ ମୁଁ ଆଉ ବିଶେଷ କିଛି ବର୍ଣ୍ଣନା କରିବିନି। ଆପଣମାନେ ସମସ୍ତେ ଏ ବାବଦରେ ଅବଗତ ଅଛନ୍ତି। ମଞ୍ଚରେ ବସିଥିବା ମାନ୍ୟବର ବିଧାୟକ ମହୋଦୟ।
ଓଡ଼ିଶାରେ ଯେଉଁ ଖ୍ୟାତି ଅଛି, ସେ ଖ୍ୟାତିକୁ ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏ ଶାନ୍ତି କମିଟି ବୈଠକରେ ଉପସ୍ଥିତ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କୁ ମୁଁ ସର୍ବପ୍ରଥମେ ବହୁମୂଲ୍ୟ ସମୟ ଦେଇଥିବାରୁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ଏଠି ମଞ୍ଚରେ କି ଯେମିତି ଦୁର୍ଗା ପୂଜାରେ ଆପଣମାନେ ସିଙ୍ଗଲ ୱିଣ୍ଡୋ ପରମିଶନ ଆଣୁଛନ୍ତି, ଆଖଡ଼ା ପାଇଁ ଥାନା ଥାନା ଯିବାକୁ ପଡ଼ିବ ନାହିଁ, ଘୁରି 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 କୋଉଠି କରିବାକୁ ପଡ଼ିବ ନାହିଁ। ଗୋଟିଏ ଜାଗାରେ ସିଙ୍ଗଲ ୱିଣ୍ଡୋରେ ତାର ପରମିଶନ ସବ୍ କଲେକ୍ଟର ମହୋଦୟଙ୍କ ପାଖରୁ ଆପଣମାନେ ନେବେ। ଏବଂ ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହୁଛି, ଯୋଉଟା ଟିକେ ମନରେ ଅଛି କି ଟାଟା ପାୱାରକୁ ନେଇକି, ମୁଁ ସେଇଥିପାଇଁ ତାଙ୍କୁ ଡାକିକି କହିଲି। ମୁଁ ସକାଳେ ମଧ୍ୟ ତାଙ୍କର ଏସି ସହିତ ଆଲୋଚନା କରିଥିଲି। ଗତ ସେତିକି ଆପଣମାନଙ୍କୁ ଲାଗିବ। ଟାଟା ପାୱାର ତରଫରୁ ଗୋଟେ ବିଶେଷ ମେଜର୍ସ ଆଡମିନିଷ୍ଟ୍ରେସନ ପକ୍ଷରୁ, ମୋ ପକ୍ଷରୁ ବିଶେଷ ତାଙ୍କୁ ନିବେଦନ କି ଯୋଉ ମେଢ଼ ଗୁଡ଼ିକ ବା ଏଇଥିରେ ମେଢ଼ର ସଭାପତି, ସମ୍ପାଦକ ଏମାନଙ୍କର ସହଭାଗିତା ଅଧିକା ଦରକାର।
କ'ଣ କ'ଣ ଆମକୁ ଅସୁବିଧା ହେଇଥିଲା, ମିଡ଼ିଆରେ ବି ଆସିଥିଲା ସମସ୍ତ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଆମର ଗଣେଶ ପୂଜା, ଦୁର୍ଗା ପୂଜାର ସୁଚାରୁ ରୂପରୁ NOC ପାଇବା ପାଇଁ ସବ୍ କଲେକ୍ଟର ଅଫିସରେ ଯେଉଁଠିକି ପ୍ରତିବର୍ଷ ହେଉଛି, ସେ ଭଳିଆ ଆମେ ଏଇ ବର୍ଷ ବି ସିଙ୍ଗଲ ୱିଣ୍ଡୋ NOC operate କରିବେ। ତାର ତାରିଖ ଅଛି 24, 25, 26 September।